ମହାନଦୀରେ ପାଣି ଆସିଲା ପରେ ବନ୍ୟା ପାଣି ଦ୍ୱାରା କୁଜଙ୍ଗ ବ୍ଲକର ତେରମାଣପୁର ପାଖରେ ପୁରା ପାଖାପାଖି 40 ଫୁଟର ଘାଇ ହେଇଗଲା। ଏ 40 ଫୁଟ ଯେତେବେଳେ ଘାଇ ହେଇଗଲା, ପାଖାପାଖି ତେରମାଣପୁର ଅଞ୍ଚଳ ଲୋକମାନେ ବନ୍ୟା ବିପନ୍ନ ହେଇଗଲେ ଏବଂ ସରକାରଙ୍କ ତରଫରୁ ସେମାନଙ୍କୁ ସାହାଯ୍ୟ ସହଯୋଗ ଯୋଗାଇ ଦିଆଗଲା। କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଗଲା ଯେ ଘାଇ ଗୁଡ଼ାକ ତୁରନ୍ତ ଯୁଦ୍ଧକାଳୀନ ଭିତରେ ମରାମତି କରାଯିବ। ଆମେ ଏବେ ବାସ୍ତବ ଯେ ଦେଖେଇବୁ ଯେ ତେରମାଣପୁର ପାଖରେ ଘାଇ ମରାମତି ଯୁଦ୍ଧକାଳୀନ ଭିତରେ ଚାଲିଛି। ଆମ ପାଖରେ ନିଜେ ଅଛନ୍ତି ସହକାରୀ ଯନ୍ତ୍ରୀ। ସାର୍, ଆପଣ କ'ଣ କହିବେ, ଏଇ ଯେଉଁ ଆପଣଙ୍କ ଯୁଦ୍ଧକାଳୀନ ଭିତରେ ମରାମତି ଚାଲିଛି, କେତେ ଫୁଟ ଘାଇ ହେଇଥିଲା, କେମିତି ମରାମତି ଚାଲିଛି?
40-50 ଫୁଟର ଘାଇ ହେଇଛି। ଆଉ ଘାଇ ହେବା ପରେ ଆମେ ଗତକାଲି ସକାଳୁ କାମ ଆରମ୍ଭ କରିଥିଲୁ। ପ୍ରାୟ ମୋଟାମୋଟି 50-60 ଭାଗ କାମ ସରିଗଲାଣି। ଆଜି ରାତି ସୁଦ୍ଧା 80 ଭାଗ କାମ ସରିଯିବ। କାଲି ସୁଦ୍ଧା ଆମେ ପୁରା କମ୍ପ୍ଲିଟ୍ କରିକିରି।
ସାର୍, କେତେ ଫୁଟ ପାଖାପାଖି ଘାଇ ହେଇଥିଲା?
40ରୁ 50 ଫୁଟର ଘାଇ ହେଇଛି।
ଏ ଯେଉଁ ବନ୍ଧ ମରାମତି ଚାଲିଛି ଏବେ, ଏ ଯେଉଁ ବନ୍ଧ ମରାମତି କ'ଣ କ'ଣ ବ୍ୟବହାର କରାଯାଉଛି ସବୁ?
ଏଇଟା ଟେମ୍ପୋରାରୀ ରେଷ୍ଟୋରେସନ୍ କରାଯାଉଛି, ଯାହାଦ୍ୱାରା କି ପାଣି ଅଟକାଯିବ ଏବଂ ଲୋକମାନଙ୍କ ପାଇଁ ଯାତାୟାତର ସୁବିଧା ଦିଆଯିବ। ସେଥିରେ ବହ୍ଲା ପାଇଲିଂ ହେଇକି ବାଲି ବସ୍ତା ଫିଲିଂ କରାଯାଏ। ବର୍ତ୍ତମାନ ଟେମ୍ପୋରାରୀ ରୂପେ ଦିଆଯିବ, ଲୋକମାନଙ୍କୁ ରାସ୍ତା ଦିଆଯିବ ଏବଂ ପାଣି ବି ଅଟକାଯିବ।
ଶୁଣୁଥିଲେ ଯେ ଯୁଦ୍ଧକାଳୀନ ଭିତରେ କାମ ଚାଲିଛି, ଯାହା ଆବଶ୍ୟକ ବନ୍ଧ ମରାମତି ପାଇଁ ତା କାମ ବି ଚାଲିଛି। ଆମ ପାଖରେ ପଚାରି ବୁଝିବା ଯେ ଯେଉଁ କାମ ସରକାର ପାଖରେ ଯେଉଁ ଆମେ ଏତିକି ମାନେ ଯେଉଁ ସରକାର ଆପଣ ଯେଉଁ ବନ୍ୟା ସମୟରେ ସାହାଯ୍ୟ ସହଯୋଗ କରିଥିଲେ, ବନ୍ୟା ବିପନ୍ନମାନଙ୍କୁ କ'ଣ ସହଯୋଗ ମିଳୁଥିଲା ସବୁ?
ସହଯୋଗ ଦେଇଛନ୍ତି, ଚୁଡ଼ା ଦେଇଛନ୍ତି, ବିସ୍କୁଟ ଦେଇଛନ୍ତି, ମହମବତୀ, ଡିଆସିଲି, ଗୁଡ଼, ଭାତ, ଡାଲି ସବୁ ସହଯୋଗ କରିଛନ୍ତି।
ଆଚ୍ଛା, ଯେଉଁ ବନ୍ୟା ବିପନ୍ନ ମାନେ ରହୁଥିଲେ, ଆପଣ କେତେ ଲୋକ ବନ୍ୟା ବିପନ୍ନ ରହୁଥିଲେ?
ତେରମାଣପୁର ଗ୍ରାମରେ ମିନିମମ୍ 600 ଲୋକ ଅଛନ୍ତି। କୋଟସାହିରେ ବି ଅଛନ୍ତି 500 ଭଳି ଲୋକ। ଯାହା ହଉ, ସରକାର ବହୁତ ସହଯୋଗ କରିଛନ୍ତି। ରାତି ଅନିଦ୍ରା ହେଇ ପିଲାମାନେ ଏଠି 100-150 ଲୋକ ରାତି ଦିନ 24 ଘଣ୍ଟା। କାଲି ଯେଉଁ ବର୍ଷା ହେଇଛି, ବର୍ଷାରେ ବି ଓଦାପଟା ହେଇକିରି ଘାଇ ମରାମତି କରିଛନ୍ତି। ଟିଣ ଆଜବେଷ୍ଟ ବି ଆଣିକିରି 50 ପିସ୍ ଭଳି ଟିଣ ଆଜବେଷ୍ଟ ଦେଇକିରି ତାକୁ ପାଣିଟାକୁ ଯାହା ହଉ ଅଟକା ହେଇଛି। ଏତିକି ପ୍ରଶାସନକୁ ବହୁତ ଧନ୍ୟବାଦ। ଯାହା ହଉ, ଆମର ଇରିଗେସନ୍ ଡିପାର୍ଟମେଣ୍ଟର ସେ ସାର୍ମାନେ ଯାହା ହଉ ରାତି କାଲି 3ଟା ରାତିରେ ସାର୍ମାନେ ଯାଇଛନ୍ତି ଏବଂ ସକାଳ 6ଟା ନ ହେବା ପୂର୍ବରୁ ସାର୍ମାନେ ଆସିକିରି ଏଠି ପହଞ୍ଚିକିରି ଏପର୍ଯ୍ୟନ୍ତ ବି ସାର୍ମାନେ ଅଛନ୍ତି। ଖିଆ ପିଆ ବି ଏପର୍ଯ୍ୟନ୍ତ କରିନାହାନ୍ତି। ଯାହା ହଉ, ସାର୍ମାନଙ୍କୁ ବହୁତ ଧନ୍ୟବାଦ।
ଆଉ ଯେଉଁ ବର୍ତ୍ତମାନ ଯେଉଁ ବନ୍ୟା ହେଇଥିଲା ତେରମାଣପୁର ଅଞ୍ଚଳରେ, ଯେଉଁମାନେ ବିପନ୍ନ ରହିଥିଲେ, ପାଣି ଘରେ ରହିଥିଲେ, ଆପଣ ସ୍ୱାସ୍ଥ୍ୟ ବିଭାଗରୁ କେମିତି ଯୋଗାଇ ଦିଆଯାଉଛି ଆପଣଙ୍କୁ?
ହଁ, ଔଷଧ ଫୌଷଧ ବହୁତ ଆସୁଛି, ଦିଆଯାଉଛି। ତା ଭିତରେ ଲୋକ କହୁଛନ୍ତି କାହିଁ ଔଷଧ ଆସୁଛି ଏଠିକି, ଔଷଧ ଆସିବନି, ଏଠି ଲୋକ ଚଳିବେ କେମିତି, ଏଠି କିଛି ହେଇନି। ତା ଦେହରେ ଲୋକ କହୁଛନ୍ତି। ତାହେଲେ ଆମେ ଧୈର୍ଯ୍ୟ ଧରି ରହିଛୁ। ଔଷଧ ସରକାର ଦେଉଛି ଲୋକଙ୍କ ପାଇଁ, ବଣ୍ଟା ଯାଉଛି ଗାଁ ଗାଁ।
ସରକାରଙ୍କ ସୁବିଧା କେମିତି ଆପଣ ପାଉଛନ୍ତି?
ହଁ, ସରକାର ସୁବିଧା, ଔଷଧ ମିଳୁଛି, ଚୁଡ଼ା ଫୁଡ଼ା ମିଳିଛି, ଆଉ ବିସ୍କୁଟ ମିଳିଛି, ଆଉ ସେ ତ କହିଲେ ଏଇଆ ମିଳିଛି, ତ ଯାହା ସବୁ କହିଲା ସବୁ ଠିକ୍ କଥା ମିଳିଛି।
ଆଉ କ'ଣ କହିବା, ଆପଣ ଯେଉଁ କହୁଥିଲେ ଯେଉଁ ବନ୍ଧ, ଆମେ ଆସିଲା ବେଳକୁ ଆପଣ ବନ୍ଧ ଫେଟେ ଦେଖୁଥିଲେ, ବନ୍ଧ କାମ ଚାଲିଥିଲା, ଆଉ ବନ୍ଧ କାମ ଚାଲିଥିଲା। ଏ ଯେଉଁ ଆପଣ ପାଣି ଯେତେବେଳେ ପଶିଗଲା, କେତେ ପାଣି ହେଇଥିଲା ଘର ପାଖ ପଶିଗଲା ଯେତେବେଳେ ଆପଣ?
ଘର ପାଖରେ ଆମ ଘର ଭିତରକୁ ବହୁ ପ୍ରାୟ 8-10 ଜଣଙ୍କ ଘରେ ପାଣି ପଶିଛି। ଆଉ ସବୁ ଅନ୍ୟ ଲୋକଙ୍କ ଘର ଦୁଆର ମୁହଁରେ ସବୁ ଆଣ୍ଠିଏ ହାତେ ଏମିତିଆ ପାଣି ହେଇଛି। ଆଉ ଲୋକ ବି ନାଗିଛନ୍ତି, ଯାହା ହଉ କାମଟା ଚାଲିଛି ସୁରୁଖୁରୁରେ। 100-150 ଲୋକ କାଲିଠୁ କାମ କରୁଛନ୍ତି ସକାଳଠୁ, ଆଜି ଏପର୍ଯ୍ୟନ୍ତ ହେଲା ଅଧା ଅଧି 50-60 ଭାଗ ବାଲି ଫିଲିଂ ହେଇସାରିଲାଣି। ତାପରେ ପଲିଥିନ୍ ଆଜବେଷ୍ଟ ଦେଇଛନ୍ତି, ସାଇଡ଼୍ରେ ଦେଇକିରି କାମ କରୁଛନ୍ତି। କାମ ସରକାର ସାହାଯ୍ୟ ବି ଚଲେଇଛନ୍ତି। ଚୁଡ଼ା ଫୁଡ଼ା ମିଳିଥିଲା ଆଉ ବିସ୍କୁଟ ମିଳିଛି।
ଶୁଣୁଥିଲେ ଯେ ଯେହେତୁ ଯେତେବେଳେ ବନ୍ୟା ପାଣି ଯେତେବେଳେ ପଶିଗଲା ତେରମାଣପୁର, ଯେତେବେଳେ ଘାଇ ଭାଙ୍ଗି ପାଣି ପଶିଗଲା ଗାଁରେ, ସେତେବେଳକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ଏ ଅଞ୍ଚଳ ଗସ୍ତ କରିଥିଲେ ଏବଂ ଯେଉଁମାନେ ବିପନ୍ନମାନଙ୍କୁ ସ୍ଥାନୀୟ ଉଚ୍ଚ ସ୍ଥାନ ତାଳଦଣ୍ଡା କେନାଲ କଥା କୁହନ୍ତୁ ବା ନିକଟସ୍ଥ ସ୍କୁଲ କଥା କୁହନ୍ତୁ, ଥଇଥାନ କରାଯାଇଛି ଏବଂ ସେମାନଙ୍କୁ ଶୁଖିଲା ଖାଦ୍ୟ ସହିତ ରନ୍ଧା ଖାଦ୍ୟ ଦିଆଯାଇଥିଲା ଏବଂ ଗୋ ଖାଦ୍ୟ ସହିତ ଆପଣ ଯାହା ପାଣି ଯେତେବେଳେ କମେ, ଗୋଟେ ବଡ଼ କଥା କ'ଣ ହୁଏ ଯେ ସ୍ୱାସ୍ଥ୍ୟ ପ୍ରତି ଗୁରୁତ୍ୱ ଦେଇଥାନ୍ତି ସରକାର ଯେ ସାଙ୍ଗେ ସାଙ୍ଗେ ସେ ଜାଗାରେ କେମିତି ଔଷଧ ପହଞ୍ଚିବ। ଏବଂ ମଣିଜଙ୍ଗା ସ୍କୁଲ ଏବଂ ଏଇ ଯେଉଁ ମଣିଜଙ୍ଗା ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଆଖପାଖ ବିଭିନ୍ନ ପ୍ରକାର ମେଡ଼ିକାଲ ବା ଅଙ୍ଗନବାଡ଼ି କର୍ମୀ ଆପଣଙ୍କର ଆଶାକର୍ମୀମାନେ ଗାଁରେ ପହଞ୍ଚିଥିଲେ ଏବଂ ତାଙ୍କୁ ORS powder କଥା କୁହନ୍ତୁ, ହାଲୋଜିନ୍ ବଟିକା କଥା କୁହନ୍ତୁ, ସମସ୍ତ ସାମଗ୍ରୀ ଯୋଗାଇ ଦେଇଥିଲେ। ଆମେ ଏ ତେରମାଣ କଥା କହିବୁ, ଏବେ ନିଶ୍ଚୟ ଆପଣ ଦେଖେଇବୁ ବାସ୍ତବ ଚିତ୍ର ତେରମାଣପୁର ପାଖରେ କେମିତି ଘାଇ ହେଇଥିଲା, ବାସ୍ତବ ଚିତ୍ର ବନ୍ଧାବନ୍ଧି ସବୁଆଡ଼େ ଚାଲିଛି। ଆମେ ଦେଖେଇବୁ ଆପଣଙ୍କୁ କେମିତି ଲେବର ଶ୍ରମିକମାନେ ବସିକିରି ଏ କାମ କରୁଛନ୍ତି ଏବଂ ବାଲି ବସ୍ତା ବଲା ସହିତ ବିଭିନ୍ନ ଜାଗାରେ କାମ ଚାଲିଛି। ଏବଂ ଖୁବ୍ ଶୀଘ୍ର ଯେମିତି ସରକାର କହିଥିଲେ ବନ୍ଧ ଯୁଦ୍ଧକାଳୀନ ମରାମତି ହେବ, କିନ୍ତୁ ବନ୍ଧ ଏବେ ଯୁଦ୍ଧକାଳ ଭିତରେ ମରାମତି ବି ଚାଲିଛି। ଆମେ ଏତିକି କହି ରଖିବୁ ଯେ ଶାନ୍ତି ଶୃଙ୍ଖଳା ସହିତ ଏବଂ ସ୍ଥାନୀୟ ଅଧିକାରୀଙ୍କ ଉପସ୍ଥିତିରେ ଏ ବନ୍ଧ କାମ ମରାମତି ଚାଲିଛି। ଆମର ତେରମାଣପୁର ଘାଇ ନିକଟରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।